କର୍ମ କଲେ ପ୍ରଭୁ ନିଶ୍ଚେ ଶୁଣିବେ ଦୟା ତୁମ୍ଭର। ଭିକ୍ଷା ଦିଅ, ଭିକ୍ଷା ଦିଅ ମା ମାଉସିଲୋ ମୋର। ଭିକ୍ଷା ଦିଅ, ଭିକ୍ଷା ଦିଅ ମା ମାଉସିଲୋ ମୋର। ବିଧାତାର ଖେଳ ଘର, ତାଙ୍କରି ଗଢ଼ା ସଂସାର। ବିଧାତାର ଖେଳ ଘର, ତାଙ୍କରି ଗଢ଼ା ସଂସାର। କାହାକୁ ଦଣ୍ଡ ଦିଅନ୍ତି, କାହାକୁ ରାଜା କରନ୍ତି। ଭିକ୍ଷା କରିବାର ପାଇଁ, ଭିକ୍ଷା କରିବାର ପାଇଁ କପାଳେ ଲେଖା ଆମ୍ଭର। ଭିକ୍ଷା ଦିଅ, ଭିକ୍ଷା ଦିଅ ମା ମାଉସିଲୋ ମୋର। ଭିକ୍ଷା ଦିଅ, ଭିକ୍ଷା ଦିଅ ମା ମାଉସିଲୋ ମୋର। ଭିକ୍ଷା କରି ବୁଲୁଅଛୁ, ଭିକ୍ଷା ମାଗି ବୁଲୁଅଛୁ ଆମ୍ଭେ ଯେ ବାର ଦୁଆର। ଭିକ୍ଷା ଦିଅ, ଭିକ୍ଷା ଦିଅ ମା ମାଉସିଲୋ ମୋର। ଭିକ୍ଷା ଦିଅ, ଭିକ୍ଷା ଦିଅ ମା ମାଉସିଲୋ ମୋର। ଭିକ୍ଷା ଦିଅ, ଭିକ୍ଷା ଦିଅ ମା ମାଉସୀ ମୋର। ଭିକ୍ଷା ଦିଅ, ଭିକ୍ଷା ଦିଅ ମା ମାଉସିଲୋ ମୋର। ଗରିବ ବ୍ରାହ୍ମଣ ଦୀନ ଭିକାରୀ, ଭିକ୍ଷା ମାଗୁ ଝୁଲି ମୁଣି ଧରି। ଗରିବ ବ୍ରାହ୍ମଣ ଦୀନ ଭିକାରୀ, ଭିକ୍ଷା ମାଗୁ ଝୁଲି ମୁଣି ଧରି। ଜଗତ ଠାକୁର ଶୁଣିବେ ଗୁହାରି। ଜଗତ ଠାକୁର କରିବେ ଉଦ୍ଧାର। ଭିକ୍ଷା ଦିଅ ଥାଳ ଭରି, ଗରିବ ବ୍ରାହ୍ମଣ ଦୀନ ଭିକାରୀ। ଭିକ୍ଷା ମାଗୁ ଝୁଲି ମୁଣି ଧରି।
ଗରିବ ବ୍ରାହ୍ମଣ ଦୀନ ଭିକାରୀ, ଭିକ୍ଷା ମାଗୁ ଝୋଲି ମୁଣି ଧରି। ଗରିବ ବ୍ରାହ୍ମଣ ଦୀନ ଭିକାରୀ, ଭିକ୍ଷା ମାଗୁ ଝୋଲି ମୁଣି ଧରି। ଦିଅ ମାଉସୀ ଆନନ୍ଦରେ ହସି, ଦିଅ ମାଉସୀ ଆନନ୍ଦରେ ହସି, ଦେଲେ ଯେ ମିଳିବ ବେଶୀ, ଶୁଣିବେ ଗୁହାରି ସେ ମୁରଲୀ ଧାରୀ, ଶୁଣିବେ ଗୁହାରି ସେ ମୁରଲୀ ଧାରୀ, ନେବେ ଯେ ବୈକୁଣ୍ଠ ପୁରୀ। ଗରିବ ବ୍ରାହ୍ମଣ ଦୀନ ଭିକାରୀ, ଭିକ୍ଷା ମାଗୁ ଝୋଲି ମୁଣି ଧରି। ଗରିବ ବ୍ରାହ୍ମଣ ଦୀନ ଭିକାରୀ, ଭିକ୍ଷା ମାଗୁ ଝୋଲି ମୁଣି ଧରି। ଜଗତ ଠାକୁର କରିବେ ଗୁହାରି, ଜଗତ ଠାକୁର କରିବେ ଉଦ୍ଧାର, ଭିକ୍ଷା ଦିଅ ଥାଳ ଭରି। ଗରିବ ବ୍ରାହ୍ମଣ ଦୀନ ଭିକାରୀ, ଭିକ୍ଷା ମାଗୁ ଝୋଲି ମୁଣି ଧରି। ଭିକ୍ଷା ମାଗୁ ଝୋଲି ମୁଣି ଧରି।
ଏଇ ନିଅନ୍ତୁ ମା, ଭିକ୍ଷା କରି କିଛି ନେଇ ଆସିଛୁ। ରୋଷେଇ କରି ଖାଦ୍ୟପେୟର ବନ୍ଦୋବସ୍ତ କର।
ଏଇ ନିଅନ୍ତୁ ଜନନୀ, ଗ୍ରାମେ ଗ୍ରାମେ ଦ୍ୱାରେ ଦ୍ୱାରେ ବୁଲି କିଛି ଭିକ ଘେନି ଆସିଛୁ, ଏଇ ନିଅନ୍ତୁ।
ଏଇ ନିଅନ୍ତୁ ମାତା, ଆମେ ବି କିଛି ଭିକ୍ଷା ମାଗି ଆଣିଛୁ।
ବାବୁ ବୃକୋଦର, ତୁ ଏପରି ନୀରବ ରହିଲୁ କାହିଁକି? ସବୁ ଭାଇ ବୁଲି ବୁଲି ଗ୍ରାମରେ ଭିକ୍ଷା କିଛି ଆଣିଛନ୍ତି, ହେଲେ ତୋର ଭିକ୍ଷା କାହିଁ ଭୀମସେନ?
ମାତାଶ୍ରୀ, ଶ୍ରୀ, ଦ୍ୱାର ଦ୍ୱାର ବୁଲିଲି, କେହି ମଧ୍ୟ ମତେ ଭିକ ଦେଲେ ନାହିଁ ମା।
ଏ କ'ଣ କହୁଛୁ ଭୀମସେନ? ସମସ୍ତଙ୍କ ଠାରୁ ତୁ ଯେ ଅଧିକ କରୁଛୁ ଭକ୍ଷଣ, ପୁଣି ତୋତେ କେହି ହେଲେ ମଧ୍ୟ ଦେଲେ ନାହିଁ ଭିକ୍ଷା। ତୁ ମୋ ସମ୍ମୁଖରୁ ଚାଲିଯା ଭୀମସେନ।
ମା, ମୋତେ ତୁମେ ଏପରି କହିବ, ମୁଁ ଚାଲିଯିବି ମା।
ମାତାଶ୍ରୀ, ତୁମେ ଭୀମ ପ୍ରତି ଆକ୍ଷେପ କରି ଏପରି କଟୁବାକ୍ୟ କହୁଅଛ କାହିଁକି?
ନା ପୁତ୍ର ଧର୍ମରାଜ, ସେପରି କିଛି ଆକ୍ଷେପ ନାହିଁ। କାରଣ ସେ ଯେ ତୁମ ସମସ୍ତଙ୍କ ଠାରୁ ଅଧିକ ଭକ୍ଷଣ କରୁଛି, ସେଥିପାଇଁ ମୁଁ ଏପରି କିଛି କହିଦେଲି। ତା ବୋଲି ମାତାର କଥାକୁ ଏପରି ମନୋରଥ କଲେ ହେବ ନାହିଁ ପୁତ୍ର। ଚାଲ ବାବୁ, ବର୍ତ୍ତମାନ ଗନ୍ତବ୍ୟ ପଥରେ କରିବା ଗମନ।